ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ମାନେ ଦେଖିଯିବା। ଯିଶାଇୟ 3:10। ତୁମ୍ଭେମାନେ ଧାର୍ମିକ ବିଷୟରେ କୁହ ଯେ ତାହାର ମଙ୍ଗଳ ହେବ, ଯେହେତୁ ସେମାନେ ଆପଣା ଆପଣା କର୍ମର ଫଳ ଭୁଞ୍ଜିବେ। ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ବାକ୍ୟ କୁହେ, ତୁମ୍ଭେମାନେ କୁହ ଧାର୍ମିକକୁ ତାହାର ମଙ୍ଗଳ ହେବ, ଆଉ ସେମାନେ ଆପଣା ଆପଣା କର୍ମର ଫଳ ଭୁଞ୍ଜିବେ। ନିଶ୍ଚୟ ଧାର୍ମିକମାନେ ମଙ୍ଗଳ ପାଇବେ, ସେମାନଙ୍କର ଉତ୍ତମ କର୍ମର ଫଳ ମଧ୍ୟ ସେମାନେ ଭୁଞ୍ଜିବେ। ଆଜି ପ୍ରତ୍ୟେକ ମନୁଷ୍ୟ ତାର କର୍ମର ଫଳ ସେ ଭୁଞ୍ଜିବ। ସେ ଯଦି ଉତ୍ତମ କର୍ମ କରିଅଛି, ନିଶ୍ଚୟ ପରମେଶ୍ୱରଙ୍କ ଠାରୁ ସେ ପୁରସ୍କାର ପ୍ରାପ୍ତ ହେବ। ପରମେଶ୍ୱରଙ୍କ ବାକ୍ୟ ମାଥିଉ 25ରେ ଯଦି ଆମେ 33ରୁ ତଳେ ପର୍ଯ୍ୟନ୍ତ ପଢ଼ିବା, ସେଠାରେ ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, ମେଷମାନଙ୍କୁ ଆପଣା ଦକ୍ଷିଣ ପାର୍ଶ୍ୱରେ ଓ ଛାଗମାନଙ୍କୁ ବାମ ପାର୍ଶ୍ୱରେ ରଖିବେ। ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱର ଲୋକଙ୍କୁ କହିବେ, ଆସ, ମୋହର ପିତାଙ୍କ ଆଶୀର୍ବାଦ ପାତ୍ରମାନେ, ତୁମ୍ଭମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ସେଥିରେ ଅଧିକାରୀ ହୁଅ। କାରଣ ମୁଁ କ୍ଷୁଧିତ ଥିଲି, ତୁମ୍ଭେମାନେ ମୋତେ ଭୋଜନ କରିବାକୁ ଦେଲ। ତୃଷିତ ଥିଲି, ମୋତେ ପାନ କରିବାକୁ ଦେଲ। ପ୍ରବାସୀ ଥିଲି, ମୋତେ ଆଶ୍ରୟ ଦେଲ। ଉଲଙ୍ଗ ଥିଲି, ମୋତେ ବସ୍ତ୍ର ପରିଧାନ କରାଇଲ। ପୀଡ଼ିତ ଥିଲି, ମୋତେ ଶଙ୍ଖଳିଲ। କାରାଗାରରେ ଥିଲି, ମୋ ନିକଟକୁ ଆସିଲ। ପ୍ରେଜ୍ ଦ ଲର୍ଡ। ପରମେଶ୍ୱରଙ୍କ ବାକ୍ୟ କୁହେ, ଆଉ ସେ ମେଷମାନଙ୍କୁ ଦକ୍ଷିଣ ପାର୍ଶ୍ୱରେ ରଖିବେ, ଛାଗମାନଙ୍କୁ ବାମ ପାର୍ଶ୍ୱରେ ରଖିବେ। ଏ ମେଷମାନେ ହେଉଛନ୍ତି ସେ ଧାର୍ମିକ ବ୍ୟକ୍ତିମାନେ, ଆଉ ସେମାନଙ୍କୁ ପ୍ରଭୁ ତାଙ୍କର ଉତ୍ତମ କର୍ମର ପୁରସ୍କାର ଦେଉଅଛନ୍ତି। ଆଉ ସେ କହୁଅଛନ୍ତି, ହେ ମୋହର ପିତାଙ୍କ ଆଶୀର୍ବାଦ ପାତ୍ରମାନେ, ତୁମ୍ଭମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ସେଥିରେ ଅଧିକାରୀ ହୁଅ। ଆଉ ସେମାନଙ୍କର ଉତ୍ତମ କର୍ମକୁ ପ୍ରଭୁ ଏଠାରେ ପ୍ରକାଶ କରୁଛନ୍ତି। ମୁଁ କ୍ଷୁଧିତ ଥିଲି, ତୁମେ ମୋତେ ଭୋଜନ କରାଇଲ। ମୁଁ ତୃଷିତ ଥିଲି, ମୋତେ ପାନ କରାଇଲ। ଆଉ ମୁଁ ପ୍ରବାସୀ ଥିଲି, ମୋତେ ଆଶ୍ରୟ ଦେଲ। ଆଉ ମୁଁ ଉଲଙ୍ଗ ଥିଲି, ମୋତେ ବସ୍ତ୍ର ପରିଧାନ କରାଇଲ। ପୀଡ଼ିତ ଥିଲି, ମୋତେ ଶଙ୍ଖଳିଲ। କାରାଗାରରେ ଥିଲି, ମୋ ନିକଟକୁ ଆସିଲ। ଆଉ ଏ ସମସ୍ତ ବିଷୟ ଶୁଣି ସେ ଧାର୍ମିକମାନେ ଆଉ ପରମେଶ୍ୱରଙ୍କୁ ଉତ୍ତର ଦେଇ କହୁଛନ୍ତି, ହେ ପ୍ରଭୁ, କେବେ ଆପଣ କ୍ଷୁଧିତ ଥିଲେ, ଆମ୍ଭେ ଆହାର ଦେଲୁ? ତୃଷିତ ଦେଖି ପାନ କରାଇଲୁ? ଆଉ ପ୍ରବାସୀ ଥିଲେ, ଆଶ୍ରୟ ଦେଲୁ? ଉଲଙ୍ଗ ଦେଖି ଆମେ ବସ୍ତ୍ର ପରିଧାନ କରାଇଲୁ? ପୀଡ଼ିତ ଥିଲେ, କାରାଗାର ଥିଲେ, କେବେ ଆମ୍ଭେ ଆପଣଙ୍କୁ ଦେଖିବାକୁ ଆସିଥିଲୁ? ଏ ସମସ୍ତ ବିଷୟ ଯେତେବେଳେ ସେମାନେ କହୁଛନ୍ତି, ପ୍ରଭୁ କହୁଛନ୍ତି, ପୁଣି ରାଜା ସେମାନଙ୍କୁ ଉତ୍ତର ଦେବେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ମୋହର ଏହି କ୍ଷୁଦ୍ରତମ ଭ୍ରାତୃବୃନ୍ଦଙ୍କ ମଧ୍ୟରୁ ଜଣଙ୍କ ପ୍ରତି ଏହା କରିଥିବାରୁ ମୋ ପ୍ରତି ହିଁ ତାହା କରିଅଛ। ପ୍ରେଜ୍ ଦ ଲର୍ଡ। ଆଜି ଆମେ ଜଗତର ପ୍ରତ୍ୟେକ ଲୋକଙ୍କ ପ୍ରତି ବା ସେ ଦୀନହୀନ ଦରିଦ୍ର ଲୋକମାନଙ୍କ ପ୍ରତି, ଦୁଃଖୀମାନଙ୍କ ପ୍ରତି ଯଦି ଉତ୍ତମ ବ୍ୟବହାର ଦେଖାଇଅଛୁ, ଆମମାନଙ୍କର ସେ ଉତ୍ତମ ବ୍ୟବହାରର କର୍ମ ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ଯଦି ଦେଖାଯାଏ, ଆମମାନେ ଆମମାନଙ୍କର ସେ ଉତ୍ତମ କର୍ମର ପୁରସ୍କାର ପାଇବା। ଆଜି ପରମେଶ୍ୱରଙ୍କ ବାକ୍ୟ ସେଥିପାଇଁ କୁହନ୍ତି, ଆଉ ଧାର୍ମିକ ବିଷୟରେ କୁହ ଯେ ତାହାର ମଙ୍ଗଳ ହେବ, ଆଉ ସେମାନେ ଆପଣା ଆପଣା କର୍ମର ଫଳ ଭୁଞ୍ଜିବେ। ନିଶ୍ଚୟ ଉତ୍ତମ କର୍ମର ପୁରସ୍କାର ରହିଅଛି। ଆଜି ଆମମାନେ ଯେତେବେଳେ ଏ ଜଗତରେ ଜୀବନଯାପନ କାଟୁଅଛୁ, ଆମମାନଙ୍କ ଜୀବନର ପ୍ରତ୍ୟେକ କର୍ମ ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ହେବା ଦରକାର। ଆମମାନଙ୍କର ସେ କର୍ମ ପରମେଶ୍ୱରଙ୍କ ଦୃଷ୍ଟିରେ ଏଇ ପ୍ରକାର ଉତ୍ତମ ହେବା ଦରକାର କି ଯାହାକି ଆମମାନଙ୍କୁ ପ୍ରଭୁ ଆମମାନଙ୍କର ନିମନ୍ତେ ଯେଉଁ ଆଶୀର୍ବାଦ ରଖିଅଛନ୍ତି, ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରିଅଛନ୍ତି, ସେଥିରେ ଆମମାନେ ଯେ ପ୍ରକାର ଅଧିକାରୀ ହଉ। ଆଜି ପରମେଶ୍ୱର ଆମମାନଙ୍କୁ ସେ ଉତ୍ତମ କର୍ମ ନିମନ୍ତେ ଆହ୍ୱାନ କରିଅଛନ୍ତି। ତେଣୁ ଆମମାନେ ସର୍ବଦା ଉତ୍ତମ କର୍ମ କରିବା ଆଉ ସେ ଉତ୍ତମ କର୍ମର ପୁରସ୍କାର ପାଇବା। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।